ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚ ଆହୁରି ତଥ୍ୟ ଖୋଜୁଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆହୁରି ବଳିଷ୍ଠ କରିବାରେ ଲାଗିଛି। ଏହି କ୍ରମରେ ଆଜି କ୍ରାଇମବ୍ରାଞ୍ଚ ଦଳ ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସର ମାଲିକ ତଥା ଏହି ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ପାର୍ଟନର ଆଲୋକ ଉଦ୍ଗାତାଙ୍କ ଘରକୁ ଯାଇ ସର୍ଚ୍ଚ କରିବା ସହ ଅଭିଯୁକ୍ତଙ୍କ ସମ୍ପର୍କୀୟମାନଙ୍କୁ ପଚରା ଉଚରା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜାଲ୍ ସାର୍ଟିଫିକେଟ୍ ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସହ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼େକୁ କ୍ରାଇମବ୍ରାଞ୍ଚ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିଭିଲ କୋର୍ଟରେ ମାନ୍ୟବର ଅଦାଲତଙ୍କୁ ଆବେଦନ କରିଥିବା ବେଳେ ମାନ୍ୟବର ଅଦାଲତ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିବା ସୂଚନା ମିଳିଛି। ତେବେ ଆସନ୍ତାକାଲିଠାରୁ ପୁଲିସ ରିମାଣ୍ଡରେ ଉପରୋକ୍ତ ଚାରିଜଣଙ୍କୁ 3 ଦିନ ପାଇଁ କ୍ରାଇମବ୍ରାଞ୍ଚ ନେବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।